ନା, କ'ଣ ଡାଲମା ଭଲ ହେଇଛି?
ମୁଁ ଖାଇନି, ଖାଇଲେ କହିବି।
ନା, କ'ଣ ପକଉଛ?
କ'ଣ ଫୁଟଣ?
ଆଉ ଫିଷ୍ଟ ହବ ଆଜି।
ହବ।
ଆଉ
ଏଇଟା କାଙ୍ଗାଳିଆ ଠିଆ ହେଇଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଆଇଛୁ, ଆମର ଠାକୁରାଣୀ ମନ୍ଦିର ଗାଁର। ଆଉ ଠାକୁରାଣୀ ମନ୍ଦିର ପାଖରେ ଗୋଟେ ସବୁଠାରୁ ବଡ଼ ମାନେ ସ୍ପେଶାଲ ଜିନିଷ ହେଉଛି କି ଏଠି ଯେବେ ଫିଷ୍ଟ ହୁଏ, କେବେ ଆଜି ପର୍ଯ୍ୟନ୍ତ ତାର ଟେଷ୍ଟ ଖରାପ ହୁଏନି।
ଡାଲମା।
ଡାଲମାଟା ସାଂଘାତିକ ଟେଷ୍ଟ ହୁଏ। ଖାଲି ଆମର ଆଜି ଆଇଟମ୍ ହେଉଛି ଭାତ, ଡାଲମା ଆଉ କାକୁଡ଼ି ସାଲଡ଼, ଯଦି ହବ ଟିକେ ପାମ୍ପଡ଼ଟେ ଛାଣିଦେବା, କିନ୍ତୁ ସେତିକି ଖାଇକି ମାନେ ସ୍ୱର୍ଗର ଆନନ୍ଦ ମିଳିବ ସେଠୁ।
କମିଳି ଖାଇଛୁ ଟି?
ହଁ, ଆମେ ଛୋଟବେଳୁ ଜେଜେଙ୍କ ସାଙ୍ଗରେ ଆସିକି ଗୋଟାଏ ପତ୍ରରେ ବସିକି ଖାଇଛି।
ଗୋଟାଏ ପତ୍ରରେ?
ଗୋଟାଏ ପତ୍ରରେ ଜେଜେ ମୋର।
ମାନେ ଏକା ବେଳେ ବଡ଼ ପତ୍ର ପକେଇ ଦିଅ ନା କ'ଣ?
ନାଇଁ, ଏତେ ବଡ଼ ନୁହଁ।
ହଉ ଚାଲ, ଆମେ ସଉଦା ପତ୍ର ଭାଇ ଆମର କିଛି ସାଡ଼ୁ ସଉଦା ଦୋକାନରୁ ବି ଆସିବ, ସବୁ ହବ।
ସେଇଠୁ ଆସିବ ସଉଦା। ଚାଲିବ ଆଉ ନା?
ହୁଁ, ଆଜି ପୁରା ରଡ଼ ହବ ଗୋଟେ ଆଜି ଆଉ। ହଁ, ଆମର ବର୍ତ୍ତମାନ ଗୁଡ଼ୁଆଇ ବର୍ତ୍ତମାନ ସଉଦା ପତ୍ର ରେଡ଼ି, ସେପଟେ ଗୁଡ଼ୁଆଇ ଗଲାଣି।
ଆଉ ବଡ଼ା ବଡ଼ା ବାବା କ୍ୟାପ୍ ପିନ୍ଧିକି ବସୁଛନ୍ତି।
ବଡ଼ା ବାବା ତ ଥଣ୍ଡାରୁ ଥରୁଛନ୍ତି ଆଉ କଣ। ଯେହେତୁ ଆମର ଆଡ଼େ ଟେମ୍ପରେଚରଟା ଏବେ 2 ହେଇଯାଇଛି, 2 ଡିଗ୍ରୀ ସେଲସିୟସ୍ ପୁରା ଆମର ପ୍ରବଳ ଥଣ୍ଡା, ଆଉ କ'ଣ କରିବା? 6 ଶିବ 7।
ହଁ, ଡେରି କରୁଛି ଦବାକୁ ନା କ'ଣ?
ହଁ, ଏ ଗୁଡ଼ୁଆଇଟା ଲେଟ୍ ସବୁବେଳେ, ଆଉ ଆମେ କ'ଣ କରିବୁ? ଗୁଡ଼ାଇକି ମୁଁ କହିଲିଣି 4ଟା ବେଳଟାରୁ ରେଡ଼ି କରିବା ପାଇଁ, ଏବେ ଗୁଡ଼ାଇ କରୁଛି। ଆଉ ଯାହା ଗୁଡ଼ୁଆଇ ଉପରେ ଡିପେଣ୍ଡ କରେ।
ଜଲ୍ଦି ଦେ।
ଯାହା ହବ ଏଇଟା ଓଡ଼ିଆ ସ୍ପାଇସ୍ ଅଫ୍ ଆଉ।
ଆଜି ମାଗଣା ନା?
ହଁ, ଆଜି ମାଗଣା, ଆଜି ଗୁଡ଼ାଇ ତରଫରୁ ଏଇଟା।
କ୍ୟାପ୍ ପିନ୍ଧି ବଡ଼ା ବାବା କିଛି କହୁନାହାନ୍ତି, ଆଉ ଡରିଗଲେଣି।
ଆରେ ଗୁଡ଼ାଇ ଦ୍ୱାରା ରେଡ଼ି କରୁଛୁ।
ସେ ହସ। ବର୍ତ୍ତମାନ ସଉଦା କିଣାକିଣି ଚାଲିଛି।
ମାନେ ଶେଷ ପର୍ଯ୍ୟାୟରେ ସଉଦା କିଣା ସରି।
ସବୁ ଶେଷ ପର୍ଯ୍ୟାୟ।
ହଁ, ଖାଲି ଖାଇବା।
7ଟା 9 ହେଲାଣି।
ଖାଲି ଖାଇବା, ପତ୍ରଟା ପକେଇଦେଲେ ହେଲା ଆଉ। ଏଇ ଇଏ ସୋନୁ ମତେ ସକାଳୁ ଫୋନ କରି କହୁଛି କିରିସ୍କା
ଲାଗିବ, ରୋଷେଇ କେତେବେଳେ ହବ?
ହବ 7:30 ହେଲା ଆଉ।
ହଁ, ରାତି 9ଟା 10ଟା ହବ, ଆଉ 10ଟା ପରେ ହେଇଯିବ ବୋଧେ। ଆଉ ଦୋଳିଆ ନା କୁହ କୁହ।
7:30ରେ ଚୁଲି ଲାଗିଲା। ଫାଇନାଲି 7:30ରେ ଚୁଲି ଲାଗିଲା। ଦେଖିବା ଆଉ କ'ଣ ହଉଛି।
ପାଣି ଆଣ, ପାଣି ଆଣ।
ମକୁ ହଲି ହଲି କ'ଣ ହଉଛି? ଆଡ଼େ ବାଲ୍ଟି ପାଣି ଆଣୁନୁ।
ଗୋଲମରିଚ କାଇଁ? ଗୋଲମରିଚ ଆଣ।
20 ଟଙ୍କାରେ ଆଣେ ଗୋଲମରିଚ।
ହଁ, ମୁଁ ଯାଉଛି। ଆଉ କ'ଣ ଦରକାର?
ଥୋଡ଼ା ସା ଗୋଲମରିଚ।
କସ୍ତୁରୀ ମେଥି ନାହିଁ?
କସ୍ତୁରୀ ମେଥି ଗୋଟେ ଆଣିବ।
ଆମ ଘରକୁ ଗଲେ ହେଙ୍ଗୁ ଟିକେ ନେଇ ଆସିବ ମାଗିକି।
କେମିତି ଆମ ଡାଲି ଫୁଟିବ କିଛି ସମୟ ପରେ। କ୍ୟାମେରାମ୍ୟାନ୍ ଠିକ୍ ନୁହଁ, କ'ଣ ବଙ୍କା ଟଙ୍କା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏ ସାର୍ କୁଆଡ଼େ ଗଲେ? ସିପୁନ ସାର୍ କୁଆଡ଼େ ଗଲେ?
ସିପୁନ ସାର୍ ଟିକେ ଟ୍ୟୁସନ୍ କହୁଛନ୍ତି, ଅଧଘଣ୍ଟା ଭିତରେ ଆଉଛି।
ପୁଣି ଅଧଘଣ୍ଟେ?
ସିଏ ଅଧଘଣ୍ଟା ଅଧଘଣ୍ଟା କରି 9ଟା।
କାମ ନୁହଁ। ଚାଉଳ ପୋଲା ଦେଖା ଦେଖା, ଚାଉଳ ପୋଲା। ଆଉ ମକୁ?
ମକୁ ଯାଇଛି, ଏଇଠି ଦୋକାନକୁ ଯାଇଛି ଆଣିବାକୁ ଜିନିଷ।
ଜୟ ଜଗନ୍ନାଥ।
ବାଦଲ।
ତମେ ସବୁ ରହିଲ ମରିନି କିଏ ସବୁ ଭଗବାନ।
କହୁଛନ୍ତି 5000 ଟଙ୍କା।
ଆଜ୍ଞା, କ'ଣ କହୁଥିଲେ ଆଜ୍ଞା?
ହେଲେ ହୋମଗାର୍ଡ଼ ଚାକିରିଟା ହବ?
ଥୁଆ।
ସେମାନେ କ'ଣ ମାନେ?
ଜଗତସିଂହପୁର କରପ୍ଟେଡ୍ ଚାଲିଛି, କରପ୍ଟେଡ୍।
ଦେଖି।
ପରୀକ୍ଷା ଛାତି ଦୁଃଖ ଦୁଃଖ ହଉଛି।
ଫୁଙ୍କା ଫୁଙ୍କି କରିବ କି?
ଏ ମାରିବ ଆସ।
ଚାଲ ଚାଲ ଚାଲ।
90।
କ'ଣ ତୁ ଏତେ ଡେରି କ'ଣ କରୁଛୁ?
ଚାଲ, ମୁଁ ଡେରି କରୁଛି?
ଆଉ କିଏ?
ଆ ଜାଳ ଆଣିକି ଥୋଇବି ମୁଁ।
ହଁ।
ଇଏ ସବୁ କରିବି, ମୁଁ ଡେରି କରୁଛି।
ହଁ।
ଏ, ତୁମେ କଥାଟା ଓଲଟେଇ ଦଉଛ ଆଉ।
ଭାରି କାମିକାଟା ଆଉ। ଇଏ ହେଉଛି ଆମ ଠାକୁରାଣୀଙ୍କ ସ୍ଥାନ, ଗ୍ରାମ ଦେବତୀ। ମକୁ ଏଇନା କହିବେ ବିସ୍ତୃତରେ। ପୁରା ହଗି ପକେଇଛି।
ଏ ଭାଇ, ଏସବୁ ଶୋଇ ପଇଲେ, ମୁଁ ଏମିତି ଶୋଇଛି, ସେ ଟୋକା ଏମିତି ଉଠିଲା, ବାପା କେଇଟା ବାଜିଲେ?
କିଏ ଚିଟୁରା?
ନାଇଁ, ତାଙ୍କ ଟୋକା।
ତାପରେ ତା ବାପା କହୁଛି, ପାଗଳ ହେଇଗଲେ ବୋଧେ ଶୋଉନୁ।
ଜଗା ଭାଇ ଆସି ପହଞ୍ଚିଗଲେ।
Hello guys.
Jaga ଭାଇ, କ'ଣ କହୁଛ?
ପ୍ରବଳ ଶୀତ।
କୋଉଠି ଆଜି ଶୀତ ନାହିଁ, ପ୍ରବଳ ଶୀତ କୋଉଠି? ଆସିଗଲେ ଓଡ଼ିଶା ଡନ୍ ବିଶ୍ୱରଞ୍ଜନ ବେହେରା, ଲାଜଉଛନ୍ତି। ଭିଡ଼ିଓ। ବାଦଲ, ବାଦଲ, କ'ଣ ହେଉଛି ଆମର ଆଜି?
ଭାତ, ଡାଲମା, କାକୁଡ଼ି ସାଲୁଟ।
କାକୁଡ଼ି ସାଲୁଟ, ସାଲୁଟ ନା କ'ଣ?
ଆଉ ସେ କ'ଣ ହବ, କାକୁଡ଼ି ଗୁରା ହେଇଛି ଏଥିରେ। ବାଉଁଶ ପତ୍ର ଭାତ।
ଏଇଟା ତେଜପତ୍ର।
ବାଉଁଶ ପତ୍ର ଭାତ।
ଏଇଟା ତେଜପତ୍ର, not ବାଉଁଶ ପତ୍ର, ଓକେ।
ବାଉଁଶ ପତ୍ର, ବାଉଁଶ ପତ୍ର।
ବାଉଁଶ ପତ୍ର। କଟାକଟି ଚାଲିଛି।
ବାଉଁଶ ପତ୍ର ଭାତ।
ଯାଅ, ଆମ ଠାକୁରାଣୀଙ୍କ ପାଖରେ ଫାଷ୍ଟ, ଗ୍ରାମ ଦେବୀଙ୍କର ଫାଷ୍ଟ ଆମର ଭୋଜି ହେଉଛି। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଆମ ଖାଇବାର ମଜା ନିଅନ୍ତୁ। ଆପଣମାନେ ତ ଖାଇପାରିବେନି, କିନ୍ତୁ ଦେଖିପାରିବେ। ଓଡ଼ିଆର ଅଥେଣ୍ଟିକ୍ ରେସିପି ହେଲା ଭାତ ଆଉ ଡାଲମା। ଡାଲମା ବସିଯାଇଛି ଆମର। ଲଙ୍କା, ସେପଟେ ପିଆଜ କଟା ହେଉଛି, ଭାଇନା ପିଆଜ କାଟୁଛନ୍ତି। ଆଉ ଡାଲମା ପାଇଁ ଡାଲି ତ ପଡ଼ିନି, ଖାଲି ପାଣି ଗରମ ହେଉଛି। ଆଉ ଆଳୁ ପଡ଼ିଯାଇଛି, ଆଳୁ ପଡ଼ିଯାଇଛି, ଧୀରେ ଧୀରେ ହେବ। ଆଉ ଭିଡ଼ିଓଟା, ଏଇ ଭିଡ଼ିଓଟା ତ ବଡ଼ ହେବନି, ଯେହେତୁ ଆମ ଗ୍ରାମ ଦେବତୀ ପାଖରେ ଆମେ କେବେ ଭିଡ଼ିଓ କରିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛୁ, ତ ଦେଖାଯାଉ କ'ଣ ହେଉଛି। ଆଉ ଭାଇ ସୋନୁ ଭାଇ କହୁଛନ୍ତି ଆମର କୋବି ଛଣା ହେବ।
ଗରମ ପାଣିରେ
ନା, କୋବି କହୁଛନ୍ତି ଛଣା ହେବ, ମୋତେ ଟିକେ କହ।
ଗରମ ପାଣିରେ କୋବିଟା ପଇଲେ ସେ ବ୍ୟାକ୍ଟେରିଆ ଗୁରା ପଳେଇବେ। ହଳଦୀ ପାଣିରେ।
ଆଉ କହୁଛି କୋବି ଛଣା ହେବ।
ଯୋଉ କଣ କହିଲେ, ତେଲୁଣି ପୋକ ବର୍ଷା କରିଦେଲା ନା କାଢା ହବ।
ଏପର୍ଯ୍ୟନ୍ତ ସାରିନ? ମୁଁ ସବୁ ଯୋଗାଡ଼ କରିଦେଇ ଗଲି, କାଠ ଫାଠ ଜଙ୍ଗଲରୁ ନେଇକି ଆଇଲି, ତମେ ଏପର୍ଯ୍ୟନ୍ତ ହେଲା ସାରିନ?
ଜଙ୍ଗଲରୁ?
ହଁ, ମୁଁ ହଁ, ମୁଁ କେତେ କଷ୍ଟରେ ମୁଁ ନେଇକି ଆଇଲି ପଚାରିଲି।
ଏଇଟା କ'ଣ ଭିଲେଜ କୁକିଂ?
ଆକ୍ଚୁଆଲି ମୁଁ ଭିଡ଼ିଓରେ ଆଉ କାଲି ସ୍ୱପ୍ନରେ ଦେଖୁଥିଲି, ସିପୁନ ଆସିକି ଏଗୁଡ଼ା ସବୁ କରିଦେଇ ଯାଇଥିଲା, ଆମେ ଖାଲି ଖାଇବାକୁ ଏଠି କାଟ।
ଯା।
କ'ଣ ଇଏ କହୁଛି କି ଆଉ ଏବେ ଚେଞ୍ଜ ଚାଞ୍ଜ କରିକି ଆସିବ ଭିଡ଼ିଓ। କିଏ ମୋର କୋଉ ଆଗରୁ ପେଟ ଥିଲା କହିଲୁ?
ଲୁଚି ଲୁଚେଇଲେ ଆଉ
ଟିକେ ଫମ୍ପେଇ ଦବା।
ପୁରା ତ ନାହିଁ ଦେଖ, ମାନେ ଛାତିରୁ ଏତକ ନାହିଁ ଆଉ।
କିଛି ନାହିଁ, ଖାଲି ଏଇ ଯୋଉ ତମେ ଯୋଉ ଓଡ଼ିଆ ସ୍ପାଇସ୍ ଉପରେ ଖାଇବା ଗୁଡ଼ା କରୁଛ, ସେଇ ଖାଇ ଖାଇକି ଯାହା ଟିକେ ବାହାରୁଛି।
ଟେଷ୍ଟ ହବ ତ ସେଇ।
ସଟା ସଟ କାଟୁଛନ୍ତି, କ'ଣ ଅସୁବିଧା?
ଖାଇବା ପିଇବା ସରିଆ ସରିଆ ହେଲାଣି।
ଭାଇନା କଥା 20 ମିନିଟ୍।
ଶେଷ ପର୍ଯ୍ୟାୟରେ।
ଶେଷ ପର୍ଯ୍ୟାୟ। ଏଠି କାକୁଡ଼ି ସାଲାଡ଼ ଥୁଆ ହେଇଛି, କାକୁଡ଼ି ହବ।
କାକୁଡ଼ି କାଟିବା କେମିତି ହବ?
ଯାଇଛନ୍ତି ଡାଲି ଧୋଇବାକୁ।
ବୁଧିଆ, ଆମର ମେନ୍ ଟୋକା ଆସିଲାଣି। ବୁଧିଆ, ବୁଧିଆ, ଟିକେ କ'ଣ ସ୍ପାଇସ୍ ଉପରେ ଟିକେ କିଛି କହିଦେ।
କାମ କରିକି ଦେହ କଣ ହେଇଯାଇଛି, ଶୋଇଥିଲା ବା।
ବୁଧିଆ ତ କୁଆଡ଼େ କୁଆଡ଼େ ଗ୍ରସ୍ତ କରୁଛି କିଛି ଜଣା ପଡୁନି।
ହଁ, ଭାଇରାଲ କରିଦିଅ। ବର୍ତ୍ତମାନ ଆମର ଡାଲି ପଡ଼ିଗଲା।
ଆଉ କଣ?
ହେଲେ ସେପଟେ ଝଗଡ଼ା ଚାଲିଛି, କ'ଣ ନା ବାଦଲଟା ପତ୍ରଟା ଧୋଇ ନାହିଁ, ତ ଝଗଡ଼ା ଚାଲିଛି ସେଥିପାଇଁ।
ଧୂଳି ଧୋଇଲେ ଖାଇବୁ।
ହଁ, ବାଦଲ ଧୋଇଛି ମାନେ ସେ ଯାହା କରିକି ଖାଇବ ସେ।
ହଁ, ସେଟା ବାଲି ମେଞ୍ଚେ ଅଛି।
ଆଜି ମରିଗଲେ କାଲି ଦିନ ତତେ ସବୁ ଭୁଲି ଯିବେ। ସାତ ପୁରୁଷର ଗଣ୍ଠି ଧନ ତୋର ବାଟି କୁଟି ନେଇଯିବେ। ଆଜି ମରିଗଲେ କାଲି ଦିନ ତତେ ସବୁ ଭୁଲି ଯିବେ। ସାତ
ଠାକୁର ଲକ୍ଷ୍ମୀ ନରସିଂହ କି, ଠାକୁର ନର୍ମଦେଶ୍ୱର ମହାଦେବ କି, ଠାକୁର ମହାବୀର କି, ମା ବୁଢ଼ୀ ଜାଗୁଳେଇ କି, ମୂଳ କର୍ତ୍ତାଳ କି, ସାଧୁ ସନ୍ତ କି, ସତ୍ୟ ସନାତନ ଧର୍ମ କି। ମା ବୁଢ଼ିଆଳଙ୍କ ବାନା ଟେକ ରହୁ, ବୋଲ ଆନନ୍ଦ ଏକ ବାରେ। ଗ୍ରାମର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକ ବାରେ। ଆହୁରି ଏକ ବାରେ। ହରି ହରି।
ଅଖଲା ନା, ଯୋଉ ଆମେ ଏଇ ଯୋଉ ମନ୍ଦିର ପାଖରେ କରୁଛୁ, ବୁଢ଼ୀ ଜାଗୁଳାଇ ମନ୍ଦିର, ବୁଢ଼ୀ ଜାଗୁଳାଇ ମନ୍ଦିର ତଥାପି କେତେ ବର୍ଷର ହବ?
ଇଏ ତ ଆମ ଦେଖି ଆସୁଛୁ ମାନେ ଛୋଟବେଳ ଠାରୁ ପୁରା।
ତଥାପି 100 ବର୍ଷର ହବ ମନ୍ଦିର?
ହେଇପାରେ, କହିପାରିବୁନି ଆମେ, କିନ୍ତୁ 35 ବର୍ଷ 40 ବର୍ଷ ହେଲାଣି ଦେଖି ଆସୁଛୁ।
ମା ଏଠି କେବେଠାରୁ ଆସିଲେ, କେମିତି କ'ଣ ହେଲା ଟିକେ?
ମା ଏଠି ଆସିଲେ 2002 ମସିହାରେ। ମନ୍ଦିର ମାନେ ମା ଥିଲେ ଗୋଟେ ଚାଳ ଘରେ। ତାପରେ ଗୋଟେ ଟିଣ ଘର ଥିଲା, ତାପରେ ଗୋଟେ ଭଙ୍ଗା ଛାତ ଘର ଥିଲେ। ତାର 2002 ମସିହାରେ ମାଙ୍କ ମନ୍ଦିର ନୂଆ ତିଆରି ହେଇ ଯୋଉ ପ୍ରତିଷ୍ଠା ହେଇ ମା ଜୁନ କେତେ 3 ତାରିଖ ଦିନ।
2002 ମସିହା।
ହଁ, ଜୁନ 3 ତାରିଖ ଦିନ ମା ମନ୍ଦିରକୁ ପ୍ରବେଶ କଲେ।
ଆଚ୍ଛା, ମନ୍ଦିର ବିଷୟରେ ତ କିଛି କହିଲେ, ଆଉ କ'ଣ ମାଙ୍କର କେମିତି କିଛି ମହିମା ବିଷୟରେ ଟିକେ?
ଆଗରୁ ଆମେ ଦେଖି ଆସୁଥିଲୁ ଆମ ବାପାଙ୍କ ଇଏ ବେଳେ, ବାପାଙ୍କ ଇଏ ଯେତେବେଳେ ବୁଝାବୁଝି କରୁଥିଲେ ମନ୍ଦିର, ସେତେବେଳେ ଆମେ ଜାଣିଥିଲୁ ଜଣେ ଏଠି ନାଥ ବୁଢ଼ା ବୋଲି ଜଣେ ଥିଲେ।
ଆଚ୍ଛା ଆଚ୍ଛା
ତାଙ୍କୁ ମା କ'ଣ ଲାଗନ୍ତି। ଏମିତି ଆସିବେ ଧୂଆଁ ପୁଳେ, ଆମେ ତ ନିଜେ ବି ଜଣେ ଲୋକ ସୁସ୍ଥ ଲୋକ ବି ହେଲେ ବି ତା ଆଗରେ ପୁଳେ ଧୂଆଁ ରଖିଲେ ବି ସିଏ ଅନେଇକି ତାକୁ ଏମିତି ଇଏ କରିପାରିବନି।
ଦେଖିଛୁ ଆମେ।
କାରଣ ତା ଆଖିରୁ ପାଣି ବାହାରିଯିବ, ନହେଲେ ଆଖି ଧୂଆଁରେ ଇଏ ହେଇଯିବ।
ବାହାରିବ, ହଁ।
କିନ୍ତୁ ସେ ଲୋକ ଧୂଆଁକୁ ପୁରା ଖାଇଯାଉଥିବ ପୁରା।
ସେ ଲୋକ ନାଇଁ ବେତ ବାଡ଼େଇ ବାଡ଼େଇ ଆସନ୍ତି।
ପୁରା ଇଏ କରୁଥିବ, ବେତ ନିଜ ଦିହରେ ବାଡ଼େଇ ବାଡ଼େଇ ପୁରା ଜୋରେ ଆସିବ।
ସେଟା ଦେଖିଛୁ।
ତାପରେ ଆସି ଏଠି ପଡ଼ିବ, ତାପରେ କହିବ ସବୁ ଗାଁ ବିଷୟରେ ସବୁ କଥା।
ଆମର ଗୋଟେ ଦିଆ ହୁଏ, ପଣା ଦିଆ ହୁଏ ଗୋଟେ କୋଉ ଦିନ ଠାକୁରଙ୍କ?
ହଁ, ସେଟା ଦିଆ ହୁଏ ଆମର ହଉଛି ଚୈତ୍ର ଯୋଉ ବୈଶାଖ ମାସରେ।
ତାର ଦିଆଯାଏ କାହିଁକି? ମାନେ ଆମର ଯୋଉ ରୋଗ ଦୂର ହବା ପାଇଁ କି ନା ଏମିତି କିଛି ଗୋଟେ ଥାଏ ତାର?
ରୋଗ ଗାଁରେ ଯେତେବେଳେ ଆଗରୁ ହେଲା ମହାମାରୀ ଧର ଆମର ହଉଛି କଣ ଯେମିତି ଝାଡ଼ା ବାନ୍ତି ହେଲେ ସମସ୍ତଙ୍କୁ ଲାଗେ, ହଇଜା ଟାଇପର, ସେଟା ନ ହବା ପାଇଁ ମାଆଙ୍କ ପାଖରେ ଗୋଟେ ପଣା ସବୁ ଛକରେ, ଚାରି ଛକରେ, ଆମର ଚାରିଟା ଛକ ଅଛି, ସେ ଛକରେ ଦିଆଯାଏ।
ଦିଆଯାଏ। କିନ୍ତୁ ଆମେ ଗୋଟାଏ ଜିନିଷ ଜାଣିଛୁ କି ମନ୍ଦିରରେ ମାନେ ଆମେ ଏଠି ଯେବେ ବି କିଛି ଗୋଟେ ଫିଷ୍ଟ କରୁ, କେବେ ଏଠି ଖରାପ ହୁଏନି, ସବୁବେଳ ପାଇଁ ମାନେ ଯେତେ ମାନେ ଆଶୀର୍ବାଦ ହେଇପାରିବନି।
ସେ ମାଆଙ୍କର ଗୋଟେ ଆଶୀର୍ବାଦ ନଥିଲେ ଏମିତି ହବନି। କିନ୍ତୁ ଅଲଗା ଜାଗାରେ ଏଇ ଜିନିଷ ପଡୁ, ଏଇ ଇଏ ଆଳୁ ଡାଲମା ହବ, ଯାହା ବି ପଡୁ, କେବଳ ଭାତ ଡାଲମା, ତା ଦେହରେ ଅନ୍ୟ ପରିବା ବି କିଛି ନାହିଁ, ଭାତ ଡାଲି ଟିକେ, ଆଳୁ ବିଲାତି ଆଉ ଏତିକି ଜିନିଷ ପଡ଼ିକି ହୁଏ।
କେବଳ ଭାତ ଡାଲମା ଖାଇବୁ, କିନ୍ତୁ ସେ କିନ୍ତୁ
ପିଆଜ ପଡ଼ିକି ହୁଏ। ସେ ଗୋଟେ ଅଲଗା ପ୍ରକାର ନିଆରା, ସେ ଗୋଟେ ଠାକୁରାଣୀଙ୍କର ମାଆଙ୍କ ଆଶୀର୍ବାଦ।
ଯାଉ ଆମର ନନା ଏତେ କିଛି ଆମ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ କି ନନାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଡାଲମା ପ୍ରସ୍ତୁତ ମାନେ ପାଖାପାଖି ମାନେ ସରି ଆସିଲାଣି। ଭାଇନା ଆମର ଝାଳ ନାଳ ଆଣ୍ଠି ହେଇଗଲାଣି। ଡାଲମା ଚାଲିଛି, ଦେଖନ୍ତୁ, ସ୍ପେଶାଲ ଡାଲମା। ଆମର କାକୁଡ଼ି ସାଲାଡ଼ ପାଇଁ ଦାଦି, ଆମର ଦାଦି କ'ଣ ଏତେ ମାନେ କଟିଂଟା ସ୍କିଲ୍ଟା କେଉଁଠି ହେଲା? ହେଁ।
ସ୍କିଲ୍ଟା ହୋଟେଲ ଲାଇନ୍ ହେଲା ଆଉ।
ଚାଲୁ ସଂସ୍ଥା।
ଗଡ଼େ ଦଉଛି ଭଲ ଟିକେ ବନା।
ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ତ ସେପଟେ ହେଇକି ଘୋଡ଼ା ହେଇଛି ଆଉ ଡାଲମା ବି ହେଇଯାଇଛି। ବର୍ତ୍ତମାନ କେବଳ ଡାଲମାର ଛୁଙ୍କଟା ଦିଆହେବ। ମେନ୍ ହେଉଛି ଛୁଙ୍କଟା। ଡାଲମା ମାନେ କ'ଣ, ତାର ଛୁଙ୍କଟା ମେନ୍। ତେଣୁ ଆଉ ଛୁଙ୍କ ଟିକେ ଦିଆହେଇଗଲେ ଦେଖିବ ତାର ଟେଷ୍ଟଟା ମାନେ ଏଭଳି ହେଇଥିବ, ଗୋଟେ ସ୍ୱର୍ଗର ଆନନ୍ଦ, ସ୍ୱର୍ଗ ସୁଖ ପୁରା।
ଆମର ସବୁ ଗ୍ରୀନ୍।
ଆଉ ଏପଟେ ଚାଲିଛି ଭାଇନା ଆମର ପୁରା କଟାକଟି ଚଲେଇଛନ୍ତି, ପୁରା ଠକ୍ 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 କରିକି ପୁରା।
ଆମର ଏଟା ଗ୍ରୀନ୍।
ଗାଜର ଆଉ ଇଏ ଭାଇନା କ'ଣ ମାନେ କାକୁଡ଼ି ସାଲାଡ଼ ହବ ନା କ'ଣ ଭାଇ?
ହଁ।
ଆଁ? ନା ଆମେ ରାଇତା କରିଦେବା, ପିଇଦେବା।
ଏଟା ହଉଛି ଗ୍ରୀନ୍ ଗ୍ରୀନ୍।
ନା ନା, କ'ଣ ପକଉଛ?
କଦଳୀ ପକଉଛି।
ବର୍ତ୍ତମାନ ଛୁଙ୍କ ସରିଗଲା ଆମର, ଡାଲମା ଦିଆହେଉଛି।
ଭାଇନା, ଆମର ବର୍ତ୍ତମାନ ଡାଲମା ସରିଲାଣି। ଡାଲମାରେ କ'ଣ କ'ଣ ସବୁ ପଡ଼ିଲା ଛୁଙ୍କ ପାଇଁକି?
ଛୁଙ୍କ ସରିଗଲାଣି।
ଛୁଙ୍କ ସରିଲା ଯେ ଆମର କ'ଣ କ'ଣ ସବୁ ପଡ଼ିଛି ଡାଲମାରେ?
ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦିଆ।
ପରିବା ଉପରେ ଖାଲି ଆଳୁ?
ଖାଲି ଆଳୁ, ଟମାଟୋ, ନଡ଼ିଆ।
ଆଳୁ, ଟମାଟର, ନଡ଼ିଆ, ସେଇ ତ ସାଂଘାତିକ ହବ। ଆଉ ଟିକେ ଗୋଳେଇ ଦେଲେ ତାପରେ ଜଣା ପଡ଼ିଯିବ ଆଉ।
ତୁ କ'ଣ ଆଣିଛୁ ଇଏ?
ମାନେ ଏକାଥରେ ସବୁ ଆମେ ବସିଯିବା, ଏକାଥରେ କାମ କରିବା, ସମସ୍ତଙ୍କୁ ବସେଇଦେବା। ଦେଖିବା, ଆମେ ଜଣେ ଦୁଇ ଜଣ ରହିଥିବା, ଆମ ସମସ୍ତେ ବସେଇଦେବା। ହଁ, ଏ ପତ୍ରରେ କ'ଣ ହବ?
ବୁଦିଆ।
ବର୍ତ୍ତମାନ ଆମର ଖାଇବା ପାଇଁ ଆରମ୍ଭ ହେଇଯାଇଛି। ଆମର ପିଙ୍କୁ ଭାଇ, ଡାଲମାଟା କେମିତି ଲାଗୁଛି?
ମୁଁ ଚାଖିନି ବି, ଖାଲି ପତର ଚାଖିକି କହିବି ନା ଆଉ।
ଡାଲମା କେମିତି?
ପତ୍ରରେ କିଛି ନାହିଁ, ଚାଖିକି କହିବି ନା ଆଉ। ସେମିତି କହିବି।
ବାଦଲ, ଡାଲମା କେମିତି ଲାଗୁଛି?
ଡାଲମା ଲୁଣ ହେଇନି।
ବହୁତ ବଢିଆ, ବେଷ୍ଟ ଅଫ ଲସ୍ ମାଇନସ୍ ନା।
ଡାଲମା କେମିତି ଲାଗୁଛି ନା କହ ଡାଲମାଟା? ନା, କଣ ଡାଲମା ଭଲ ହେଇଛି?
ମୁଁ ଖାଇନି, ଖାଇଲେ କହିବି। ମୁଁ ବର୍ତ୍ତମାନ ଖାଉଛି, ଖାଇଲେ ଫାଷ୍ଟ ଟେଷ୍ଟ କଲି, ଯଦି ଭଲ ଲାଗିଲା ତାହେଲେ କହିବି, ନହେଲେ ନାହିଁ ଖାଇବନି ତମେ।
ତାହେଲେ କୁହ।
ହଁ, ଭଲ ଅଛି।
ଭଲ ଅଛି ତ?
ଜଷ୍ଟ ଲାଇଟ୍ ଟିକେ ନା ଲୁଣ ପଡ଼ିବ।
ସବୁ ଆସି ପହଞ୍ଚିଲେ ଖାଇଲା ବେଳକୁ, ଖାଲି ନମସ୍କାର ପକେଇଲେ କ'ଣ ହବ?
କଣ କହିଦେ ଟିକେ, କଣ କହିଦେ।
ନାଇଁ, ଆଜିର ଏଇ ଥଣ୍ଡା ସନ୍ଧ୍ୟାରେ ସମସ୍ତଙ୍କୁ ଗରମ ଗରମ ଭାତ ଡାଲମା ପରସା ଯାଉଛି, ଆଉ ଆଠୁ ଅଧିକା କହିହବନି।
ହୁଲୁହୁଲୁ ଟିକେ କହିଦେବୁ।
ଭାତ ଡାଲମା ଚଳିବ ଟିକେ।
ଆଉ ଗୋଟେ ହେଇଛି ସାଲଡ଼।
ସାଲୁଟୁ, ସାଲଟା ନା ସାଲୁଟୁ? ସୋନୁ, କ'ଣ ଏତେ ଖାଇବୁ?
ତୁମେ ବସୁନ, ବସ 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 ବସ। ଥଣ୍ଡା ହେଇଗଲେ କିଛି ଲାଭ ନାହିଁ। ଶୀତ ଦିନ 2 ମିନିଟ୍ରେ ଥଣ୍ଡା ହେଇଯାଉଛି ଜିନିଷ। ଆସ ଆସ।